ଦିନ ବୋଲି ନାହିଁ, ପାଣି ଡ୍ୟାମ୍ରେ ଅଧିକା ହେଲା ମାନେ ପାଣି ଛାଡ଼ିବ।
ହଁ, ତ ବର୍ଷା ଦିନ ପ୍ରାୟ ଅଧିକା ହୁଏ ଆଉ।
ଲିମିଟ୍, ହଁ, ତା ଲିମିଟ୍ ଅଛି 6 ଫୁଟ କେତେ ରଖିକି ତାପରେ ଛାଡ଼େ ପାଣି ଆଉ।
Welcome back to my channel. ବର୍ତ୍ତମାନ ମୁଁ ପହଞ୍ଚିଯାଇଛି କାଳ ଡ୍ୟାମ୍। ଆଉ ଦେଖନ୍ତୁ, ମୋର ଏ ପଛପଟେ ଏପଟେ ଲାଗିଛି ସାଇନବୋର୍ଡ଼ଟି। ଚାଲନ୍ତୁ ଦେଖିବା ଏ କାଳ ଡ୍ୟାମ୍ର ସାଇନବୋର୍ଡ଼। ଦେଖନ୍ତୁ, ଟୋଟାଲ୍ ଲେନ୍ଥ ହେଉଛି 2458 meter। Maximum height opposite dam ହେଉଛି 24.24 meter। ଚାଲନ୍ତୁ, ଏବେ ଆମେ ଯିବା କାଳ ଡ୍ୟାମ୍, ଯେଉଁଟା କାଳ ରିଭାରରେ ଅବସ୍ଥିତ, କାଳ ନଦୀରେ ଅବସ୍ଥିତ କାଳ ଡ୍ୟାମ୍। ଦେଖନ୍ତୁ, ଇଏ ହେଉଛି କାଳ ଡ୍ୟାମ୍। ହେଉଛି କାଳ ଡ୍ୟାମ୍। ଉପରେ ଉପରେ ଆମେ ଯାଉଛେ। ଚାଲ। ଏଠୁ ପାଣି ସବୁ, ଏଠି ସବୁ ପାଣି ଯାଉଛି। ଦେଖନ୍ତୁ, ପାଣି ଗେଟ୍ କେମିତି ଲାଗିଛି। ଏଠାରୁ ଯେଉଁ ପାଣି ଗୁଡ଼ିକ ଯାଏ, ତାହା କେନାଲ ମାଧ୍ୟମରେ ଚାଷ ଜମିରେ ପହଞ୍ଚିଥାଏ।
ଏପଟେ ଦେଖନ୍ତୁ କେମିତି ଦେଖାଯାଉଛି କାଳ ଡ୍ୟାମ୍, ବହୁତ ସୁନ୍ଦର ଭ୍ୟୁ। ପାଣି ଅଧିକ ହେଲେ ଏପଟେ ଛଡ଼ାଯାଏ। ଦେଖନ୍ତୁ, ଇଏ 1 ନମ୍ବର ଗେଟ୍।
ଏଇଟା ଦେଖ ସମୁଦ୍ର ଆଉ ସେଠୁ କେମିତି ଆସିପାରିବ ମୋତେ ରାସ୍ତା କଥା ଏ ଇଆଡ଼େ ବୁଲିକି ଆସିଛି।
ଆଉ ସେପଟ ଶମି ବୃକ୍ଷ ସେଇ ଯେଉଁ ଦେଖାଯାଉଛି, ସେ ଯେଉଁ ଦୂର ପାହାଡ଼ ଦିଶୁଛି ସେଇଟା ଶମି ବୃକ୍ଷ। ଏବେ ମୁଁ ଆପଣଙ୍କୁ ବନ୍ଧର ଉପର ପଟୁ ଦେଖାଇ ଦେଉଛି। ଏହା ହେଉଛି ବର୍ଷା ଦିନ ଯେଉଁ ଅଧିକ ଜଳଟା ନିଷ୍କାସନ ହୁଏ, ସେଇ ପର୍ସନଟା ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ ଏଗୁଡ଼ା ସବୁ। ଏହାପରେ ଆମେ ତଳ ପସନ୍ଦ ଯିବା, ତଳକୁ ଆମେ ଦେଖିବା ତଳ କେମିତି ଦେଖାଯାଉଛି ତାର ଭ୍ୟୁ। ଚାଲନ୍ତୁ। ତଳକୁ ଯିବା, ତଳ ପଟୁ ଦେଖିବା କେମିତି ଭ୍ୟୁ ଦେଖାଯାଉଛି।
প্রচুর মৌ আছে, অরিজিনাল মধু।
ଦେଖନ୍ତୁ, ଏଠି ଜଳ ନିଷ୍କାସନ ଇଏଟା କେତେ ସୁନ୍ଦର ଦେଖାଯାଉଛି। ବର୍ଷା ଦିନ ଅଧିକ ପାଣି ହେଲେ ଏପଟେ ନିଷ୍କାସନ କରାଯାଏ। ଏପଟେ ଆସିକି ଏଇପଟେ ଏପଟେ ପଳେଇଯାଏ। ଏପଟୁ ମୁଁ ଦେଖେଇଦେବି କେମିତି ଭିଉଟି। ଏହାର ଅନ୍ୟପଟେ ଦେଖନ୍ତୁ କେତେ ବଢ଼ିଆ।
ଦେଖିଲ, ଏବେ ପାଣି ଛାଡ଼ୁନି। ପାଣି ଛାଡ଼ିଲା ବେଳେ ଦେଖିଲେ ଭଲ ଲାଗେ।
ବର୍ଷା ଦିନ ପାଣି ଛାଡ଼େ।
ବର୍ଷା ଦିନେ ପାଣି ଛାଡ଼ିବ। ବର୍ଷା ଦିନ ବୋଲି ନାହିଁ, ପାଣି ଡ୍ୟାମ୍ରେ ଅଧିକା ହେଲା ମାନେ ପାଣି ଛାଡ଼ିବ।
ହଁ, ତ ବର୍ଷା ଦିନ ପ୍ରାୟ ଅଧିକା ହୁଏ ଆଉ।
ଲିମିଟ୍, ହଁ, ତା ଲିମିଟ୍ ଅଛି 6 ଫୁଟ କେତେ ରଖିକି ତାପରେ ଛାଡ଼େ ପାଣି ଆଉ।
ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।